ରାଜ୍ୟ ସରକାର, ବିଶେଷ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସହଯୋଗୀ, ଯାହାଙ୍କୁ ବିଜୁ ଜନତା ଦଳର ହର୍ତ୍ତାକର୍ତ୍ତା, ଦୈବ ବିଧାତା ହିସାବରେ ଏବେ ପ୍ରୋଜେକ୍ଟ କରାଯାଉଛି, ଏମାନେ ସବୁବେଳେ ଗୋଟେ ପ୍ରଚାର କରୁଛନ୍ତି ଯେ ଏମାନେ ଓଡ଼ିଶାକୁ ଏତେ ବିକଶିତ କରିଦେଇଛନ୍ତି ଯେ ଓଡ଼ିଶା ଏବେ ପୁଞ୍ଜି ନିବେଶର ହବ୍ ହେଇଛି, ବିଦେଶୀ କମ୍ପାନୀମାନେ ଏଠି ପୁଞ୍ଜିନିବେଶ କରିବା ପାଇଁ ବାଡ଼ିଆବାଡ଼ି ହେଉଛନ୍ତି, ଓଡ଼ିଶା ବିକାଶର ଏକ ନମ୍ବର ମଡେଲ ହେଇଛି। କିନ୍ତୁ ଇଏ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ ହେଇଛି। ଆଜିର ଖବରକାଗଜ ଇଏ ଇଣ୍ଡିଆନ ଏକ୍ସପ୍ରେସରେ ଯାହା ବାହାରିଛି, "Odisha ranks lowest in inflow of FDI in last 5 years." ଗତ 5 ବର୍ଷ ଭିତରେ ଦେଶକୁ ଆସିଥିବା ପୁଞ୍ଜିନିବେଶରେ, ବିଦେଶୀ ପୁଞ୍ଜିନିବେଶରେ ଓଡ଼ିଶା ସବୁଠୁ ତଳେ ଅଛି। ଓଡ଼ିଶାକୁ ସବୁଠୁ କମ୍ ପୁଞ୍ଜିନିବେଶ ଆସିଛି। ଅର୍ଥାତ୍ 5 ବର୍ଷ ଭିତରେ ମାତ୍ର 1378 କୋଟି ଟଙ୍କା ଆସିଛି। ମୁଁ ଏଠି ମନେ ପକେଇ ଦେବାକୁ ଚାହେଁ, ଯେବେଠୁ ମେକ୍ ଇନ୍ ଓଡ଼ିଶା ହେଲା 2016 ମସିହାରେ, ସେବେଠୁ ରାଜ୍ୟ ସରକାର କହୁଛନ୍ତି ବିଦେଶୀ କମ୍ପାନୀ ମାନଙ୍କ ସାଙ୍ଗରେ 16 ଲକ୍ଷ କୋଟି ଟଙ୍କାର ଏମଓୟୁ ସରକାର ସାଇନ୍ କରିଛନ୍ତି, ଯାହା ପ୍ରମାଣିତ ହେଲା ଯେ ସମ୍ପୂର୍ଣ୍ଣ ମିଛ ବୋଲି। କେବଳ 1378 କୋଟି ଟଙ୍କା ପୁଞ୍ଜିନିବେଶ ହେଇଛି ଏବଂ ଚଳିତ ବର୍ଷ ସେପ୍ଟେମ୍ବର ମାସ ସୁଦ୍ଧା ମାତ୍ର 48 କୋଟି ଟଙ୍କା ପୁଞ୍ଜିନିବେଶ ହେଇଛି। ତେଣୁ ଇଏ ଜଣାପଡୁଛି କେତେ ବଡ ମିଛ, କେତେ ବଡ ଭ୍ରମରେ ଏମାନେ ଓଡ଼ିଶାବାସୀଙ୍କୁ ରଖିଛନ୍ତି। ଅପରପକ୍ଷରେ ଇନଭେଷ୍ଟମେଣ୍ଟ ନାଁରେ ଦେଶର ବିଭିନ୍ନ ସ୍ଥାନରେ ରୋଡ ଶୋ କରିବା, ହାଇଦ୍ରାବାଦ, ବାଙ୍ଗାଲୋର, ବମ୍ବେ, ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଭେଟିବା, ଆଉ ମିଛ ପୁଞ୍ଜିନିବେଶର ମିଛ କଥା ଆସିକି ଓଡ଼ିଶାରେ କହିବା ଏବଂ ଦୁବାଇ, ରୋମ, ଲଣ୍ଡନ, ବ୍ୟାଙ୍କକ୍, ଜାପାନ ଭଳି ଜାଗାକୁ ଯିବା, ସେଠି ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରୁଛନ୍ତି ବୋଲି କହିବା, ଟିକସଦାତାଙ୍କ ପଇସାରେ ବିଦେଶ ଭ୍ରମଣ କରିବା ଏବଂ ଓଡ଼ିଶାକୁ ଆସିକିରି ବହୁତ ପୁଞ୍ଜିନିବେଶ ହେଇଗଲା ବୋଲି ଡିଣ୍ଡିମ ପିଟିବା। ଜାପାନରୁ ଫେରିଲା ପରେ ଏମାନେ କହିଥିଲେ ଯେ 90,000 କୋଟି ଟଙ୍କାର ପୁଞ୍ଜିନିବେଶ ହେଇଛି ଏବଂ 28,000 ଯୁବକଙ୍କୁ ଏଥିରେ ନିଯୁକ୍ତି ମିଳିବ। ଏବେ ଯାକେ ନା ଟଙ୍କାଟେ ପୁଞ୍ଜିନିବେଶର ଆମେ କିଛି ସନ୍ଧାନ ପାଇଲୁ, ନା ଜଣେ ଯୁବକ କୋଉଠି ନିଯୁକ୍ତି ପାଇପାରିଲା। ତାହେଲେ ଇଏ ବିଦେଶ ଭ୍ରମଣ କୋଉଥିପାଇଁ? ନିଜ ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗସାଥୀଙ୍କୁ ନେଇ ଟିକସଦାତାଙ୍କ ପଇସାରେ ଯାଇକି ବିଦେଶ ବୁଲିବା। ଏଥିରେ ମୁଖ୍ୟମନ୍ତ୍ରୀ ଥିଲେ, ପାଣ୍ଡିଆନ ବାବୁ ଥିଲେ, ତାଙ୍କ ପସନ୍ଦର କିଛି ଆଇଏଏସ୍ ଅଫିସର ଥିଲେ, ତାଙ୍କ ପସନ୍ଦର କିଛି ବ୍ୟବସାୟୀ ଥିଲେ ଏବଂ ତାଙ୍କର ମସାଜ ଥେରାପିଷ୍ଟ ଥିଲେ। ଏମାନଙ୍କୁ ନେଇକିରି ବିଦେଶ ବୁଲେଇ, ବିଦେଶ ଭ୍ରମଣ କରିକି, ଯାହା କୁହନ୍ତି ଫ୍ୟାମିଲି ଭେକେସନ କରିକିରି ଏମାନେ ଆସିଛନ୍ତି। ପୁଞ୍ଜିନିବେଶ ଶୂନ ଆଉ ଓଡ଼ିଶାବାସୀଙ୍କୁ ଭ୍ରମିତ କରିଛନ୍ତି। ସେଲିବ୍ରିଟି ମାନଙ୍କୁ, ଅନ୍ୟାନ୍ୟ ବଡ଼ ବଡ଼ ଇନଫ୍ଲୁଏନ୍ସର ମାନଙ୍କୁ ଅନେକ ସମୟରେ ପଇସା ଦେଇକିରି, ଆଡଭର୍ଟାଇଜମେଣ୍ଟ କରେଇକିରି ତାଙ୍କ ମୁହଁରୁ ଓଡ଼ିଶା ଏକ ନମ୍ବର, ଓଡ଼ିଶାର ବିକାଶ ଏକ ନମ୍ବର, ନବୀନ ବାବୁ ବିକାଶ ପୁରୁଷ, 5T model ଗୋଟେ ବିକାଶର ମଡେଲ, ଏଭଳି ଅନେକ ମିଛ ପ୍ରଚାର ଏ ସରକାର ଏବଂ ଏମାନେ କରିଛନ୍ତି। ଆଉ ଯାହା ଗ୍ରାଉଣ୍ଡ ରିଆଲିଟି, ଏଠି ପୁଞ୍ଜି ନିବେଶ କମ ହେଇଛି, ଏଠି ରୋଜଗାରର କିଛି ପନ୍ଥା ବାହାରି ନାହିଁ। କୌଣସି ବାହାର କମ୍ପାନୀ ଆସିକିରି ଏଠି ଗୋଟେ କୋଉଠି ବଡ ଫ୍ୟାକ୍ଟ୍ରି କରିବା, ପାୱାର ପ୍ଲାଣ୍ଟ କରିବା, ଷ୍ଟିଲ୍ ପ୍ଲାଣ୍ଟ କରିବା ବା ଅନ୍ୟ କଣ ବଡ ଧରଣର ଏଠି କରିବାର କୌଣସି ସୁରାଗ ମଧ୍ୟ ଆଜି ଯାକେ ମିଳିନାହିଁ। ଏବଂ ଯାହା ଖବରକାଗଜ କହୁଛି, ଏଠି ପୁଞ୍ଜି ନିବେଶରେ ଓଡ଼ିଶା ସବୁଠୁ ତଳେ।